ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଚାଲିଲୁ ଦାଦାଙ୍କ ଘରକୁ। ଦାଦାଙ୍କ ଘରକୁ କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଯିବା, ଭିଡ଼ିଓରେ ଆଗକୁ ଦେଖିବା। ପୁରା ବାପୁଲ ଲିପଷ୍ଟିକ୍।
ଏଇଟା ଦେଇଛି, ଫ୍ରିଜ୍ ବନ୍ଦ କରିଛି।
କମ ଡୁଡୁ, କୁଆଡ଼େ ଯିବ କି? ନୂଆ ଜେଜ ଘରକୁ କି ଲୋ? ନୂଆ ଜେଜ ଘରକୁ କଣ ପାଇଁ ଯିବ କି? ତା ଟିକେ ଝାଳ ତା ବେକ ଫେକ ବହୁଛି।
ସେ ପବନ ଗୋଟେ ଶୁଖିଯିବ। ସେ ପୁରା ବ୍ୟସ୍ତ ହେଇଗଲାଣି। ତମେ ଦେଇ ତାଙ୍କ
କେତେ ଟାଇମ୍ ହେଲାଣି? କେତେବେଳେ ଯିବ, କେତେବେଳେ ଆସିବ?
11ଟା ହେଲାଣି।
କେତେ ଟାଇମ୍ ହେଲାଣି?
11ଟା।
11ଟା ହେଲାଣି। 11ଟା ବେଳକୁ ଯିବ, ଯାଇକି ପହଞ୍ଚିଲା ବେଳକୁ 12:30, ଅଧଘଣ୍ଟେ ଲାଗିବ। ଯାଉନା, ଧର ତ। ଭେଣ୍ଡି ଆଣିଥିଲେ ନେଇନଥାନ୍ତ।
କେମିତି ଜୁହାର ହବ ମା ପଚାରୁଛି, କହିଦଉନୁ ବାବୁ। ଫୁଲେଇ ହଉଛି। ହୁଁ। ତେଲ ନା, ତେଲ ନାହିଁ ପା।
କୁତରା ହେଇଛି ମ।
ଏଇଟା ସିଲୁଆ ନେଇଥିଲା, କୋତରା ହେଇଛି।
କୋତରା ହେଇନି।
ଏଟା ଚେନ୍ ଦେ।
କୋଉଠି ଦେଖିବା ନୂଆଟା। ଯାଅ ଧରିବୁ କୁକୁଡ଼ା ଛୁଆ, ଯା। ନା, ଏଇ ଦିଦି ସାଙ୍ଗରେ ଯା, ଧର।
ଆସ ଆସ, ପାଖକୁ ଆ।
ଧରୁନୁ ଗୋଟେ।
ମତେ ଡର ଲାଗୁଛି।
ଏ ଦେଖ, ଧରୁନୁ। ନା, କାମୁଡ଼ିବନି ସେ ଭାଇ। କୁନି କୁନି, ଏଟା କୁନି କୁକୁଡ଼ା ଛୁଆଟା।
କୁନି କୁକୁଡ଼ା ଛୁଆଟା ଦେଖୁନୁ, ହାତରେ କେମିତି ବସି ପଡ଼ିଛି। ଏଇ ପଳେଇଲା।
ଡିଲେଟ୍ ପୁରା କରିଦିଅ ତାହେଲେ।
ତୁ ବି ପଳେଇ ଆଇଲୁ। ଏଇଟା ଆଉଛି, ଏଇଟା କଣ ଯାଉନି, ଏଇଟା।
ଦେଇକି
କେତେ ବଡ଼
ଯାଇ ରଗଡ଼ା।
ବଡି ସାଙ୍ଗେ ବଡି ଯେତେବେଳେ ଏଇ ବିରିଟା ରଗଡ଼ା ହବ, ବଡି କଲା ବେଳକୁ ଗୋଟେ ବରର ବଡ ଅଛି, ସେ କନ୍ୟାର ଛୋଟ ଥିବ, ସେଇ ବଡିରେ ଦିଆଯାଏ।
ସକାଳୁ କରିଥିଲେ।
ଆଉ ଏଥରେ କୋଉଠି ହଲୋ ସବିତା, ଏଇ ଯୋଉ ଗୁଆ ଏଇଥିରେ ଗୋଟେ ଗୁଆ ଥୁଆ ହୁଏନି?
କିଛି କଣ ନାହିଁ। ଡାଲି କରିଛି। ହଁ।
ଇଏ କଣ କହୁଛନ୍ତି? ଧନ
ଆରେ ଏଇ ପଟକୁ
ଟିକେ ଯାଇଛି ଆମ ବୋଉକୁ ଡାକିବା ପାଇଁ। ନା ନଗେଇ କରିବା
ଏଇ କରିଦିଅ।
ଏଇ ଗୋଟାକ ରଖିବ। ଚାରି ଘର ଗୁଆଟା କଣ ହୁଏ ସେଇ
ଯୋଉ ମଙ୍ଗଳହାଣ୍ଡିରେ କୋଉ ଗୁଆ ଦିଆ ହବ? ଏଇ ଯୋଉ ଯୋଉଟା ମାନେ ରହିବ, ଏଟା ରହିଲେ ପାଟିରେ ଦେବେ, ଆଉ ଯୋଉ ନଡା ସେଇଟା ମଙ୍ଗଳହାଣ୍ଡିରେ ରହିବ। ସେଇଟା ସବୁ ମାନେ ବନ୍ଧୁବାନ୍ଧବ ବଣ୍ଟା ହବ।
ତାପରେ ଆସିକି ଯେତେ ନଡ଼ିଆ ଫଡ଼ିଆ ପକେଇ ଯାଉ କରି।
ଆଉ ଡାକେ ତାଙ୍କର। ଆରେ ସାନ ବୋଉ, କେମିତି ଯୋଉ ଗୁଆ ଦିଅନ୍ତି, ଏମିତି ଦିଅନ୍ତି ନା ଏମିତି ଦିଅନ୍ତି ତାଙ୍କର?
ଗୋଟିଏ ଗୁଆ ଦଉନା।
ଗୋଟିଏ ଗୁଆ। ଇଏ କଣ କହୁଛନ୍ତି 10ଟା ଗୁଆ। ମୁଁ ତ ଗୋଟିଏ ଗୁଆ ଦେଇଥିଲି। ଆଁ?
ଗୋଟିଏ ଗୁଆ ଦବୁ।
ହେଲେ ସାନ ବୋଉ, ଗୁଡ଼ ଦେଇଛି, ଗୋଟାଏ ଗୁଡ଼ ଦେଇକି କରିଥିଲି।
ଗୁଡ ଗୁଡ।
ଏଠି ଗୋଟେ ଗୁଆ ଦେଇଛି, କଦଳୀ ଏମିତି ଦେଇଛି, ଭୋଗ ଦେଇଥାନ୍ତି। ଆଗେ ମୁଗକୁ ରଗଡ଼ିଥାନ୍ତି, ତାପରେ ବିରି ରଗଡ଼ି।
ତାଙ୍କର କଥା ଆ ଭିତରେ ଯୋଉଟା ପଡିବ ସେଇଟା।
ସେଇ ଏଥିରେ ହଁ।
ଗୋଟେ ଗୁଆ।
ସେଇ ଦିନ ହଁ।
ଗୋଟେ ଗୁଆ ଦେଇଛି।
ପତର ନୁହଁ। ଏକାଥରେ ଧାନ ଆଣିଛ? ଧାନ, ହଁ, ଏକାଥରେ ଧାନ।
ଧାନ କୁଟି ହେଇଯିବ ଆଉ।
ଏ ଧାନ ଆଣୁଛନ୍ତି।
ହଁ, ଏକାଥରେ ଧାନ, ଗୁଆ, ଯାଇ। ଆଉ ଫେର ବିରି କଣ ପାଇଁ ଆଣିଛ କିଲୋ?
ବିରି ରଗଡ଼ା ହଉନି? ଆଉ ବିରିଟା ରଗଡ଼ା ହେଲେ ବଡି କଣ ହବ ନା ନାଇଁ?
ସେଇ ମୁଗରୁ ବଡି ଦିଟା ପକେଇ ଦେଇଥିଲି, ସେଇ ମଙ୍ଗନାରେ ବସେଇ ଦେଇଥାନ୍ତା। 10 ପ୍ରକାର କାଇଁ କରୁଛ?
ଆରେ ବିରିଟା ଅଲଗା, ବଡି ପଡିବ।
ଏଇ କାନ୍ଦନ୍ତିନି, ଏଇ କାନ୍ଦନ୍ତି।
ହଳଦୀ ଘୋରା କାଟିକି କଣ କରିକି।
ଏ ଚନ୍ଦନ ଲଗେଇଦେ। ନାଇଁ, ଯୋଉ କଣ ସେଇ ଇଏ ସିନ୍ଦୁର ଲଗେଇଦେ।
ସେ ଇଏ ନେଇ ଆସିବ, ଝିଅ ନେଇ ଆସିବ ଘଣ୍ଟିଟା।
ଅରୁଆ ଚାଉଳ ଦିଟା ଆଣୁନା।
ପାଣି ବୁଲେଇ ଦେବି।
ଭୋଗ ଦେଇ ପାଣି ଛଡ଼େଇ ଦେବେ।
ଆଉ ଏଠି ଭୋଗ ଦିଆହବ କି?
ହଁ, ଅଛି ଭୋଗ ଦିଏ, ଗୋଟେ ପତ୍ର ଦେଇଥିଲେ।
ଯାଇ ପୁରା ଏ ଫେସାରେ ଯାଇ ପୁରା।
ଗୁଡ଼ ଟିକେ ଦେଲନି, ସେ କଦଳୀ ସାଙ୍ଗରେ ଗୁଡ଼ ଆଉ ଇଏ ଭୋଗ ଦେଇଥାନ୍ତ। କାଲି ନା
କଣ ହେଲା ତୋର? ଇଏ ଲୋ।
ଭୋଗ ଦେବ, ତାପରେ ଫେସାରେ ଦେବ।
ମାଉସୀ ମାଇଲା କଣ ପାଇଁ?
ହେମଦସ୍ତାରେ ସିନ୍ଦୁର।
ହେ ମାଉସୀ, କଣ ପାଇଁ ମାଇଲୁ କିଲୋ?
ସେ ସିନ୍ଦୁର ଟିକେ ଲଗେଇଦିଅ ହେମଦସ୍ତାରେ। ସେଇ ହେମଦସ୍ତାରେ ସେ ନସ୍ତାରେ ସବୁ ଦେଇଦିଅ।
ଆଉ ବାଞ୍ଚୁଛି କାହିଁ ରଖୁନି?
ଚାଉଳ ଦିଟା ସେ ଯୋଉ ଏଥିରେ ରଖିଦେବ, ସେ କଳସ ମାଣ କତିରେ ଦିଟା ଦେଇଦିଅ। ସେଇ ଗୁଆ କତିରେ ଦିଟା ଦିଅ, ଗୁଆ କତିରେ ଦିଟା ଦେଇଦିଅ।
ଦେଖ, ଠାକୁର ହଉଛି ଏମିତିଆ ଡବା।
ଏଇଠି।
ଆମର ଚନ୍ଦନ ହିଁ ଯେବେ ନନା ପୂଜା ସିଏ ତାଙ୍କର ଏଇ ତିଳକ ହିଁ ନେଇ ଆସନ୍ତି।
ସମସ୍ତେ
ଯାହା ତ
ହୁଳୁହୁଳି ପକା।
ଧାନଟା କରିଦେବ।
କଣ ହେଲା? ଇଏ ଉଠି ପଇଲା।
ଧାନଟା କରିଦିଅ।
ଗୁଆ ପଡ଼ିଲା ନାଇଁ।
ପଡ଼ିଲେ ବୁଲା ହବ। ଗୁଆ ପଡ଼ିବ, ଅଠା ଲାଗିଗଲାଣି।
ଗୁଡ଼ ଏତେ ଧାନ ଗୋଟେ ହେଇଯିବ।
କାଇଁ ଗଳୁ ନେଇ ତ ଗୁଆ।
ଗୁଡ଼ରେ କେମିତି କରିବ କି?
ଯିଏ କହିଲେ ଗୁଆ ଗଳିଲେ ଯିଏ।
ପତର ଦିଆଯାଏ ନା, ଅଳ୍ପ ଟିକେ ଗୁଡ଼ରେ ଦେଇକି।
ଗୋଟେ ତାହେଲେ ସାଇଡ୍ କରିଦେ, ସେ ଗଡ଼ିଯାଉ ଗୋଟେ।
ଗୁଡା
ପଡ଼ିଗଲା।
ଧାନ ସମସ୍ତେ ଧର, 5 ମୁଠା ଧର। ଏକା କଣ କରୁଛ?
ଏ 5 ଜଣ ଆମ ଘରେ ସେଇ ଗୁଆକୁ ଗୋଳେଇବ। ସବୁଥିରେ 5 ଜଣ।
ଚାଉଳ ବାହାରୁ ନାହିଁ।
ବଡ ଆମର ପାଇଲେ ହେଇଯାଇଥା।
ସବୁ ରଖିକି ବନ୍ଦେଇ
ସିଏ ଯିବନି।
କୁଟିଗଲା ଟିକେ।
ବାହାରିବନି ତାକୁ ସବୁ ଖାଲି ଦେଇକି ଗ୍ରାଇଣ୍ଡର କରିଦେବେ, ଗ୍ରାଇଣ୍ଡର କରି ପାଛିଦେଲେ ତାକୁ।
ହଉଛି ବେ।
ସେ ସବୁ ଯାକ ନେଇକି ଗ୍ରାଇଣ୍ଡର କରିଦେବ।
ସେଇଟା ରଖିବୁ ଭଲସେ।
ସବୁ ଯାକ ନେଇକି ଗ୍ରାଇଣ୍ଡର କରିବ ସେ ସବୁ ହେଲା।
ଏଇଗୁଡ଼ା ସବୁ।
ଆଉ ଏ ଗୁଆ ଗୁଡ଼ା ରଖିଦଉନ ନା କ'ଣ?
ହଁ।
ଏଇଟା ପାଖକୁ ଦେଇକି ରଖ।
ଏଇଟା ଗ୍ରାଇଣ୍ଡର କରିକି ପାଛୁଡ଼ି ଦବ ଚାଉଳ ଭାତ ଦବ ହେଲା। ଯୋଉ ପଶିବ ସେ ମଙ୍ଗନାଲି ଇଏରେ ପଶିବ ଚାଉଳ। ଦିଟା ବତୁରେଇ ଦବ, ବଡି ପଡିବ।
ଏଇ ଯୋଉ
କାଲି ପଡିବ, ଆଜି ବତୁରେଇ ଦବ, କାଲି ସକାଳେ।
ଏ ଗୁଆ ଗୁଡ଼ା ରଖୁନା।
ଭାଉଜ ପକେଇବି। ବଡିଟା ଯିବ ସିଆଡେ। ବରକନ୍ୟା ବଡି ଦିଟା ପଡିବ, ଯୋଉ ବରକନ୍ୟା ବଡି ଆଉ
ଏଇଟାକୁ ଚାଉଳ
ବଡ଼ିଟା ମଙ୍ଗନାହାଣ୍ଡିରେ ଦିଆଯିବ। ବଡ଼ି, ଆରିସା ପିଠା, ଚାଉଳ ସବୁ ଦିଆଯିବ।
ଏଇ ଚାଉଳ ଫଳ ସବୁ ପଶିବ ମଙ୍ଗନାଲି। ଏତେ ବଡ ଇଏଟାରେ ପଶିକି ଯିବ ସବୁ।
ଏଟା ଇସଣରେ ଯିବ, ଇସଣ କତିରେ ରହିବ। ଆଉ
ଆଉ ଗୋଟେ ଯିବ ସିଆଡେ, ଆଉ ସିଆଡେ ଯିବନି କି?
ଫଳ ପୁଷ୍ପ ଦିଆଯିବ।
ହଁ, ସେଇଥିରେ ବି ପଶିକି ଯିବ ବଡି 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 ଯିବ ନାଇଁ ଆମର ଆଇଥିଲା।
କେତେ କେତେ ବଢି ଆଖି ଅଛି, ବଢି ବଢି ପକେଇବ।
ଏଇଟା
ଏଇଗୁଡ଼ାକ ପାଛୁଡ଼ି ଚାଉଳ କରି ରଖିଥିବ।
ସିନ୍ଦୁର ଦବ, ଗୁଆ ଦେଇକି
ତାକୁ ଅଲଗା ରଖିଥିବ।
ଧଳା ସୂତା
ସକାଳୁ ପକେଇଦେଲେ, ହଁ, ସକାଳୁ ବଡି ପକେଇଦେଲେ।
କଣ ଏଟା ରଗଡ଼ି ଦେଇକି ପାଛୁଡ଼ି ଦେଇକି ତିନ୍ତେଇ ଦବ। ଆଉ ଯୋଉ ମୁଗଟା ଦିଅ ନା, ଇଏ କରିଦବ, ହଳଦୀ ଗୋଳେଇ ଦେଇକି।
କେତେ
ଟିକେ ତମର ଶିଳିକୁଟା ଅଛି, ଶିଳିକୁଟା ଆଣିବ।
ହଁ, ସିନ୍ଦୁର ମରା ହବ, ସିନ୍ଦୁର ମରା ହେଇକି ଦୁବ ପତ୍ର ଦିଆ ହେଇକି ଗୁଆ ଗୋଟେ ଗୁଆ ଗୋଟେ ନା ଦିଆ ହବନି, ବଡି ଦିହରେ ଗୁଆ ଗୋଟେ।
ବଡ଼ ଗୁଆ, ଛୋଟ ଗୁଆ ଦେଇକି ତାପରେ ସିନ୍ଦୁର ଦବ, ଦୁବ ଦବ, ଦେଇକି
ଧଳା ସୂତା ଦିଆ ହବ।
ଧଳା ସୂତାରେ ଦିଆଯିବ। ମୁଁ ସମିଚାର କରିଛି, ରାତିରେ କରିବି, ରାତିରେ କରିଲେ।
ଏ ଗୋଡ଼ ଘୁଞ୍ଚା, ଗୋଡ଼ ଘୁଞ୍ଚା ହବ।
ମା ଆହୁରି ପକା ଚନ୍ଦ ସେ ପାଟି କରିକି ଯାହାହେଲେ
ଏ ନେଇଯା। କାଳିଆ ଦାଦା ପାଇଁ କ'ଣ ଆଣିଛ? ଗୁପଚୁପ। କ'ଣ କାଳିଆ ଦାଦା ପାଇଁ ଆଣିଛ? କାଳିଆ ଦାଦା ତମକୁ କ'ଣ କହିଥିଲେ କ'ଣ ଆଣିବା ପାଇଁ? କ'ଣ କହିଥିଲେ? ନା, ଏଇ ନାଲିଆ ମା ହଉଛି ତେ ତାକୁ ଧରନି ନାଲିଆ ମାକୁ। ନେଇଯାନି ଏଇଟା।
କାଲି ଖାଇଛି ବରା ଆଉ ପକୁଡ଼ି, ନା କାକରା ଆଉ ପକୁଡ଼ି।
ବାପ, ଏତେ ଧଡ଼ ପଳେଇ ଆଇଲା।
ବାବୁ, କାଳିଆ ଦାଦା ପାଇଁ କ'ଣ ଆଣିଛ?
ଏଇ ଶାଢ଼ୀଟା ଟିକେ ଜବର ଫୁଟେଇଛି।
ଆଉ ତାକୁ ଡାକିଲ, କ'ଣ କହିଲା?
ମୁଁ ତାକୁ ଡାକିଲେ, କହିଲା ହଁ ଯିବି, ଏଇନା ନୁହଁ, ଆଉ 10-12 ଦିନ ଗଲେ।
10-12 ଦିନ?
ହଁ, 8, 9, 10 ଆଡ଼କୁ।
ଭଲ ସେଟ୍ଟେ ତ।
ହଁ, ସିଏ ତ ଇଏ ପାଇଁ ନବା ପାଇଁ କଣ।
ତାକୁ ଲୁଗା ଦେଇଛନ୍ତି ନା ଆଉ।
ବଢ଼ିଆ ହେଇନି? ହେଇଗଲା ତୋର ଖଣ୍ଡେ ରଜ ଶାଢ଼ୀ ଆଉ ବ୍ଲାଉଜ ସିଲେଇ କରିଦେବୁ, ହେଇଯିବ।
ଲୁଗା ଦେଇଛନ୍ତି ତୁ କହିଲୁ ବାହାରକୁ ଆସିବି, ଦେଖିବା କଣ।
ଦାଦା
ଦାଦା ବୋଧେ ଯାଇଥିଲେ
ମାନେ ଭଲ କୁଆଡ଼େ ନଥିଲା।
କଣ ଆଣୁଛୁ ତାକୁ ଆଣୁନୁ।
ତାକୁ ଦେଖା ନା, ଏଟା ବରା।
କଣ?
ପୁଣି ମାମୁନି ଝିଅକୁ ଦେଇନି 200, କହିଲା ମୋ ଯାହା ପୁଅକୁ ଦେ 100, ତାକୁ ଦେଇନି 100, ତା ପୁଅକୁ ଆଉ ଦେଇନି। ମୁଁ କହିଲି ମୂଳରୁ ପଇସା ନାହିଁ, ତାକୁ ବି ବେବିନା ଦେଇଥିଲା 200।
କିଏ ଦେଇଛି ନା ନାଇଁ?
ଇଏଟା ଥାଉ, ମାମା ବାପା।
କାଳିଆ ଦାଦା ପାଇଁ ସେଥିରେ ଅଛି, ପିଆଜି ଅଛି। ତୁ ବା କହିଥିଲୁ ପିଆଜି ଆଣିବୁ ବୋଲି କାଳିଆ ଦାଦା ପାଇଁ, ସେଥିରେ ପିଆଜି ଅଛି ସେଇଥିରେ।
ସେକରୁ ଟିକେ ଯାଏନି, ମୁଁ ଯାଏନି।
ଯା ଯା ଯା, ମୋ ପାଲଟା ପାଲଟି କରୁ। ଆଇ ଆମର ଖେଳୁଥା, ତୁ ଖାଇବୁ।
ତା ଟିକେ ସାନ ସେ ଗଞ୍ଜିଟା ଓହ୍ଲେଇ ଦିଅନି, ସେମାନେ ଆଉ ତା ଅବସ୍ଥା ନାହିଁ ତାର।
କମ ଗୁଳଗୁଳି କମ ହଉ।